ଦେଲେ ସରପଞ୍ଚ ଛଡ଼ାଇ ନେଲେ, ସତେ ଯେମିତି ତାଙ୍କର ସମ୍ପତ୍ତି ବା ସେ ସରକାରଙ୍କଠୁ ଉପରେ। ଗରିବ ବା ଭୂମିହୀନଙ୍କୁ ଜମି ଦେବା ହେଉଛି ସରକାରଙ୍କ କର୍ତ୍ତବ୍ୟ। ଆଇନ ଅନୁଯାୟୀ ସରକାର ବି କିଛି ଜାଗା ଭୂମିହୀନଙ୍କୁ ଦେଇଛନ୍ତି। ନବୀନ ସରକାର ଏହାକୁ କାଳେ ପ୍ରାଧାନ୍ୟ ଦେଉଛନ୍ତି। ହେଲେ ତାଙ୍କରି ସରକାର ଦ୍ୱାରା ପରିଚାଳିତ ସରପଞ୍ଚମାନେ ଗରିବ ଲୋକଙ୍କ ପାଖରୁ ଜମି ଛଡ଼ାଇ ନେଇ ମନ ଇଚ୍ଛା ଦୁର୍ବ୍ୟବହାର କରୁଛନ୍ତି। ଏମିତି ଗୋଟିଏ ଘଟଣା ନଜରକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡେରା ପଞ୍ଚାୟତର ପଦ୍ମନାଭ ପାଟନା ଗ୍ରାମରେ। ଏହି ଗାଁରେ ଦୀର୍ଘ ଦିନ ଧରି ରହିଆସୁଛନ୍ତି ଭୂମିହୀନ ଗରିବ ଖଟିଖିଆ ଆଦିବାସୀ। ଯେଉଁ ଅଞ୍ଚଳର ବିଧାୟକ ହେଉଛନ୍ତି ବିଜେଡିର ବେଶ୍ ଖାସ୍ ନେତା, ଆଉ ସେ ସେଠାକାର ବିଜେଡି ଜିଲ୍ଲା ସଭାପତି ମଧ୍ୟ। ତାଙ୍କରି ଅଞ୍ଚଳରେ ତାଙ୍କରି ଦଳର ସରପଞ୍ଚ ସରକାର ଦେଇଥିବା ଜାଗାକୁ ଛଡ଼ାଇ ନେଉଛନ୍ତି ଆଉ ସେଠାରେ ଜୋର ଜବରଦସ୍ତ ପୋଖରୀ ଖୋଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଅସୁବିଧା ହେଇଛି କ'ଣ, ଏଇ ପଟ୍ଟା ଆମକୁ ଏ ଜାଗାରେ ମିଳିଛି। ଯଦି ମିଳିଛି, ନୀଳମଣି ସାହାଣୀ ପଟ୍ଟା ଦେଇଛିନି କରେଇ ଆମେ ଯଦି ମିଳିଛି, ଆମେ ଏଇ ଜାଗା ଉପରେ ରହିଛୁ, ଭୂମିହୀନ ମାନେ ଜାଗା ଉପରେ ଅଛୁ। ତାକୁ ରାତିରେ ଆସିକିରି ଖୋଳିଚିନି ନୀର ରାଉତ ପୋଖରୀ।
କିଏ?
ସରପଞ୍ଚ।
ଆଚ୍ଛା।
ହଁ, ପୋଖରୀ ଖୋଳିଚିନି। ଆମେ ମନା କଲାକୁ ମାନୁନାହାନ୍ତି। ଆମେ ଯାଇକି ତହସିଲଦାରକୁ ଜଣେଇଲୁ। ତହସିଲଦାର କହିଲେ, ସେ ଯଦି ପୋଖରୀ କାଟିବେ, ଆମେ ଯାଇକିରି ଥାନା ମଣିଷ ନେଇକିରି ତମ ଖବର ବୁଝିବୁ, ସେଠି ଠିଆ ହବୁ। ଠିଆ ହବୁ ବୋଲି ହେଇ ଏପର୍ଯ୍ୟନ୍ତ ଆସୁନାହାନ୍ତି ନା ତହସିଲଦାରକୁ ପଠଉନାହାନ୍ତି।
ଆମକୁ ସରକାର, ଆମେ ଭୂମିହୀନ ଲୋକ, ସରକାର ଦେଇଥିଲେ 4 ଡିସିମିଲ ପଟ୍ଟା, ଏଇ ଜାଗାର ପଟ୍ଟା ଦେଇଥିଲେ। ସେ ମାନୁନାହାନ୍ତି, ସରପଞ୍ଚ ଆସି ଖୋଳୁଛନ୍ତି।
କହୁଛନ୍ତି ତହସିଲଦାର କ'ଣ କହିଲେ? ଦେଖା କରିଥିଲେ?
ତହସିଲଦାର କହିଲେ, ଆମେ ଯାଇଥାନ୍ତୁ ତହସିଲଦାର କତିକି, ତହସିଲଦାର କହିଲେ ସେ ତମେ ଯା ବ୍ରେକ୍ କରିବ, ଯଦି ନ ମାନନ୍ତି ଆମେ ପୋଲିସ ନେଇକି ଯିବୁ।
ଏହି ଗରିବ ଆଦିବାସୀଙ୍କୁ ସରକାର ଅନାବାଦୀ ଜାଗାରୁ 4 ଡେସିମିଲ ଜାଗା ସମସ୍ତଙ୍କୁ ଦେଇଥିଲେ, ତାହା ପୁଣି ପଟ୍ଟା ସହିତ, ଯାହା ସେମାନଙ୍କ ପାଇଁ ଅମୂଲ୍ୟ ରତ୍ନ ସହିତ ସମାନ। କିନ୍ତୁ ଆଜି ସେହି ଜାଗାରେ ସ୍ଥାନୀୟ ସରପଞ୍ଚ ନିରଞ୍ଜନ ରାଉତ ପଞ୍ଚାୟତକୁ ଆସିଥିବା ଏନ୍ଆର୍ଜିଏସ୍ କାମ ସାହାଯ୍ୟରେ ସେଠାରେ ପୋଖରୀ ଖୋଳୁଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ନେଇ ତୀବ୍ର ପ୍ରତିବାଦ କରିଛନ୍ତି ଏହି ଗରିବ ଲୋକମାନେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଅସୁବିଧା କ'ଣ, ଆମେ ନିରବ ଆଦିବାସୀ ଲୋକ, ଆମକୁ ପଟ୍ଟା ଖଣ୍ଡେ ଖଣ୍ଡେ ନୀଳମଣି ସାହାଣୀ କରିଦେଇଛି। ଆଉ ତାରି ଭିତରେ ସେ ସରପଞ୍ଚ ଆସିକିରି ପୋଖରୀ କାଟୁଛି।
ସରପଞ୍ଚ କିଏ ଅଛନ୍ତି?
ସରପଞ୍ଚ ନୀର ରାଉତ ଅଛି।
ଆଚ୍ଛା, ଏ ନେଇ କ'ଣ ତହସିଲଦାରଙ୍କୁ ଦେଖା କରିଥିଲେ?
ଆମେ ଯାଇକିରି ଦରଖାସ୍ତ ଦେଇ ଯାଇଥିଲୁ, ତହସିଲଦାରକୁ ଦେଇ ଯାଇଥିଲୁ। ତହସିଲଦାର କହିଲା, ତମେ ଯା, ତମ ଖବର ଆମେ ବୁଝିବୁ। ମୁଁ ନେଇକି ଥାନା ମଣିଷ ପୋଖରୀ ଖୋଳିଲେ ମୁଁ ଥାନା ମଣିଷ ନେଇକି ଯାଇ ପହଞ୍ଚିବି।
ଏଠି ଏନ୍ଆର୍ଜିଏସ୍ କାମ ସାଧାରଣ ଲୋକଙ୍କ ପାଇଁ ସରକାର ବ୍ୟବସ୍ଥା କଲାବେଳେ ସରପଞ୍ଚମାନେ ତାକୁ ପୋକଲିନରେ ଖୋଳେଇକିରି ତାର ଟଙ୍କାକୁ ହଡ଼ପ କରି ଖାଉଛନ୍ତି, ସାଧାରଣ ଲୋକ ପାଉନାହାନ୍ତି। ଆଉ ଯଦି କାହା ବ୍ୟକ୍ତିଗତ ଜାଗାକୁ ଖୋଳୁଛନ୍ତି, ସେଠି ପ୍ରତିବାଦ କଲେ ସେମାନଙ୍କୁ ଧମକି ଦିଆଯାଉଛି, ମାରିବା ପାଇଁ କୁହାଯାଉଛି। ଆଉ ଥାନା ପୋଲିସ ଠାରୁ ଆରମ୍ଭ କରି ପ୍ରଶାସନ କିଛି ତାର ଦାୟିତ୍ୱ ନେଉନାହିଁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କଠୁ କ'ଣ ସରପଞ୍ଚ ଉପରେ? ସରକାର ଦେଇଥିବା ପଟ୍ଟା କ'ଣ ମିଛ ନା ସରକାରଙ୍କ କଥା ମାନୁନାହାନ୍ତି ଶାସକ ଦଳର ସରପଞ୍ଚ? ସରକାର ଦେଇଥିବା ଜାଗା ଛଡ଼ାଇ ନେବାକୁ କେମିତି ସାହସ କଲେ ସରପଞ୍ଚ? ଏହାକୁ ନେଇ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ସେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆପଣଙ୍କ ଗାଁରେ ଭୂମିହୀନଙ୍କୁ ଦେଇଥିଲେ ସରକାର, ପଟ୍ଟା ଦେଇଥିଲେ, ଆପଣ ସେଇ ଜାଗାରେ ଏନର୍ଜି କାମ କରୁଛନ୍ତି ମେସିନ ଦ୍ଵାରା, ଅଭିଯୋଗ ଅଛି।
ନାଇଁ, କାମ ଫାମ ହଉନି ତ ସେଠି?
ଆଜ୍ଞା?
କାମ ଫାମ ହଉନି ତ?
ନାଇଁ, ଏବେ ବନ୍ଦ ଅଛି, କାଲି ରାତିରେ ହଉଥିଲା, ଏପର୍ଯ୍ୟନ୍ତ ଖୋଲା ହେଇଛି।
ଆପଣ ନା, ଆପଣ ଦେଖୁନାହାନ୍ତି ଯାଇ, ସେ ତାର ଗାଁ ବାଲା କଣ କରୁଥିଲେ, ଏନର୍ଜି ନାହିଁ କାମ।
ଭୂମିହୀନଙ୍କୁ ସରକାର ଜମି ଯୋଗାଇ ଦେଉଥିବା ବେଳେ ତାଙ୍କରି ଦଳର ସରପଞ୍ଚ ସେମାନଙ୍କଠାରୁ ସେ ଜାଗା ଛଡ଼ାଇ ନେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।